କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ସ୍ଥିତ କର୍ଲାବାହାଲି ଧରଣୀପଡ଼ା ସ୍ଥିତ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ 2024 ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନଠାରୁ ଅନୁଷ୍ଠିତ ହୋଇଥିବା ମହାଶିବରାତ୍ରି ଜାଗର ମେଳା 2024 ମାର୍ଚ୍ଚ 10 ତାରିଖ ରବିବାର ଦିନ ବଦାବଳି ସହ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହ ମହାସମାରୋହରେ ପାଳିତ ହୋଇଯାଇଛି। ପୂଜାରୀ ନରେନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶୁକ୍ରବାର ଦିନ କଳସ ଯାତ୍ରା ସହ ଶିବ ପାର୍ବତୀଙ୍କ ଆବାହନ ପୂଜାର୍ଚ୍ଚନା ସହ ଶୈବପୁରାଣ ପଠନ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ଗ୍ରାମ ତଥା ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ଶିବ ପାର୍ବତୀଙ୍କ ପୂଜାର୍ଚ୍ଚନା ସହ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଉଜାଗର ରହିଥିଲେ। ତା ପରଦିନ ଶୁକ୍ରବାର ଅପରାହ୍ନରେ ପୂର୍ଣ୍ଣାହୁତି ହୋଇଥିଲା ଏବଂ ରବିବାର ଚଣ୍ଡୀପୀଠରେ ବଦାବଳି ସହ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ପୂଜକ ଶ୍ରୀ ଗୌରୀଶଙ୍କର ମିଶ୍ର ଏହି କାର୍ଯ୍ୟକ୍ରମରେ ପୂଜାର୍ଚ୍ଚନା କରିଥିବା ବେଳେ ଲାଲୁ ରଣା ଓ ତାଙ୍କ ପତ୍ନୀ ଯଶୋଦା ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ରବିବାର ଦିନ ଗ୍ରାମର ଜାନି ରମେଶ ମାଝୀ ଧରଣୀ ପୀଠଠାରେ ପୂଜାର୍ଚ୍ଚନା କରି ବଳି ଦିଆଯାଇଥିଲା ଏବଂ ପରେ ଚଣ୍ଡୀପୀଠରେ ପୂଜାର୍ଚ୍ଚନା ପୂର୍ବକ ବଦାବଳି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅନେକ ମାନସିକଧାରୀମାନେ ତାଙ୍କ ମନସ୍କାମନା ପୂରଣ ହେବା ପରେ ମାଙ୍କ ପାଖକୁ ବଦାବଳି ନେଇ ଆସିଥିଲେ। ସର୍ବମୋଟ 18ଟି ବଦାବଳି ସହ 2ଟି ଗଞ୍ଜା କୁକୁଡ଼ା ବଳି ପଡ଼ିଥିଲା। ପଲାମ ଜାନି, ଗୋକୁଳ ଜାନି, ୱାସୁ ମାଝୀ, ଠାକୁର ସାହୁ, ଉମାଶଙ୍କର ମିଶ୍ରଙ୍କ ସହ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ମହା ଆନନ୍ଦ ଉଲ୍ଲାସ ସହକାରେ ଏହି ପର୍ବ ପାଳନ କରି ପ୍ରଭୁଙ୍କ ଆଶିଷ ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି ଓଡ଼ିଶା।